ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଅନୁଚିନ୍ତା ଏବଂ ସୁନ୍ଦର କୋଟେସନ୍ ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କୁ ଜୀବନ ପଥରେ ବଢ଼ି ଚାଲିବା ପାଇଁ ନିହାତି ଦରକାର ଏବଂ ଫଲୋ କରିବା ବି ଦରକାର। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଯେଉଁ ଘରେ ଭୋଜନ ଏବଂ ଭଜନ ମିଳିମିଶି କରିଥାନ୍ତି, ସେ ଘରର ବିଭାଜନ ସହଜରେ ହୁଏ ନାହିଁ। ତେଣୁ ଏକାଠି ଖାଇଅନ୍ତୁ ଏବଂ ପ୍ରାର୍ଥନା ବି ଏକାଠି କରନ୍ତୁ। ଆମେ ଯେଭଳି ଭାବରେ ପ୍ରଥମ ପ୍ରଶ୍ୱାସକୁ ଛାଡ଼ିଲେ ହିଁ ନିଶ୍ୱାସ ନିଅନ୍ତି, ସେଇଭଳି ଭାବେ ତ୍ୟାଗ ବିନା କିଛି ଜୀବନରେ ସମ୍ଭବ ନୁହେଁ। ତେଣୁ ଆପଣ କିଛି ତ୍ୟାଗ ବା ମେହନତ ବା ପରିଶ୍ରମ କଲେ ହିଁ ଆପଣ ସଫଳ ପାଇପାରିବେ। ବ୍ୟବହାର ସୁନ୍ଦର ହେଲେ ମନ ମନ୍ଦିର ହୋଇଯାଇଥାଏ। ଆହାର ସୁନ୍ଦର ହେଲେ ଶରୀର ସୁନ୍ଦର ହୋଇଥାଏ ଏବଂ ବିଚାର ସୁନ୍ଦର ହେଲେ ମସ୍ତିଷ୍କ ସୁନ୍ଦର ହୋଇଥାଏ। ଏହି ତିନୋଟି ସୁନ୍ଦର ହେଲେ ଜୀବନ ସୁନ୍ଦର ହୋଇଯାଇଥାଏ। ଏଭଳି ଭାବରେ ଗଛ ବୁଢ଼ା ହୋଇଗଲେ ମଧ୍ୟ ଫଳ ନଦେଲେ ବି ଛାଇ ନିଶ୍ଚିନ୍ତ ଦେଇଥାଏ। ସେଇଭଳି ଭାବରେ ମା ବାପା ବୃଦ୍ଧ ହୋଇଗଲେ ମଧ୍ୟ ତାଙ୍କୁ ଘରେ ଜାଗା ଦିଅନ୍ତୁ, କାରଣ ସେମାନେ ଧନ ବା ଇନକମ୍ କରି ନପାରିଲେ ମଧ୍ୟ ସେମାନେ ଆମ ପିଲାମାନଙ୍କୁ ସଂସ୍କାର ଦେବେ। ମାଆଙ୍କ ବିନା ଘର ଅନ୍ଧାର, ବାପାଙ୍କ ବିନା ଦୁନିଆ ଅନ୍ଧାର। ମା ଘର କାମ କରିଥାନ୍ତି, ବାପା ବାହାରର କାମ କରିଥାନ୍ତି। ତେଣୁ ଦୁହେଁଙ୍କ ଦୁହେଁ ପରିପୂରକ। ତେଣୁ ଆମେ ଦୁଇ ଜଣଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ରହିବା ଦରକାର। ବାପା ଦିନରାତି ଆମମାନଙ୍କ ଖୁସି ପାଇଁ ପରିଶ୍ରମ କରନ୍ତି ଏବଂ ମା ଦିନରାତି ଆମମାନଙ୍କ ଖୁସି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ରୂପଠାରୁ ଚରିତ୍ର ବଡ଼, ପ୍ରେମଠାରୁ ତ୍ୟାଗ ବଡ଼, ଧନଠାରୁ ମାନବିକତା ବଡ଼, ହେଲେ ସୁନ୍ଦର ସମ୍ପର୍କଠାରୁ ବଡ଼ ଏ ଦୁନିଆରେ କିଛି ବି ନାହିଁ। ଯିଏ କନ୍ଦାଇ ମନାଇ ନିଅନ୍ତି ସେ ହେଲେ ବାପା, ଯିଏ କନ୍ଦାଇ ନିଜେ କାନ୍ଦି ପକାନ୍ତି ସିଏ ହେଲେ ମା। ଦୁନିଆରେ ସମସ୍ତଙ୍କ ଭଲ ପାଇବା ଫିକା ପଡ଼ିଯାଏ, କିନ୍ତୁ ବାପା ମାଆଙ୍କର ଭଲ ପାଇବା କେବେ ବି ଫିକା ପଡ଼େ ନାହିଁ। ଚାଲନ୍ତୁ, ସ୍ତ୍ରୀ ନାମର ଆକ୍ଷରିକ ଅର୍ଥ କେତୋଟି ଅଛି ତା ଉପରେ ଜାଣିବା। ଗୃହର ମଣି ହେତୁ ତାଙ୍କୁ ଗୃହିଣୀ ବୋଲି କୁହାଯାଏ। ଧର୍ମ କାର୍ଯ୍ୟରେ ସହଯୋଗାଯୋଗ କରୁଥିବାରୁ ତାଙ୍କୁ ସହଧର୍ମିଣୀ କୁହାଯାଏ। ସ୍ୱାମୀଙ୍କୁ ପତନରୁ ଉଦ୍ଧାର କରୁଥିବାରୁ ସେ ପତ୍ନୀ। ମହିୟସୀ ବାଳା ହୋଇଥିବାରୁ ସେ ମହିଳା। ଗୃହର କାନ୍ତା ବା ସୌନ୍ଦର୍ଯ୍ୟ ହୋଇଥିବାରୁ ସେ କାନ୍ତା। ଅରି ବା ଶତ୍ରୁ ନାଶ କରିବାର ଶକ୍ତି ଥିବାରୁ ସେ ନାରୀ। ଦୁଇ କୂଳର ହିତ ସାଧନ କରୁଥିବାରୁ ସେ ଦୁହିତା। କୂଳକୁ ଧନ୍ୟ କରିଥିବାରୁ ସେ କନ୍ୟା। ଗୃହର ଭାର ସମ୍ଭାଳୁଥିବାରୁ ସେ ଭାର୍ଯ୍ୟା। ସଂସାରକୁ ସୁନ୍ଦର କରୁଥିବାରୁ ସେ ସ୍ୱରୂପା। ଗୃହର ସ୍ଥିତି ସ୍ଥିର ରଖୁଥିବାରୁ ସେ ସ୍ତ୍ରୀ। ମାଟି ଓ ଆକାଶ ପରି ହୋଇଥିବାରୁ ସେ ମା। ବିପଦରୁ ଉଦ୍ଧାର କରୁଥିବାରୁ ସେ ବୋଉ। ଗୃହକୁ ପ୍ରମାଦ ମୁକ୍ତ ରଖିଥିବାରୁ ସେ ପ୍ରମୋଦା। ପରିବାରର ଶେଷ ଅର୍ଥାତ୍ ମସ୍ତକ ପରି ହୋଇଥିବାରୁ ସେ ମହନୀୟା। ତେଣୁ ଆପଣମାନେ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ସମ୍ମାନ କରନ୍ତୁ। ଘରେ କନ୍ୟା ସନ୍ତାନଙ୍କୁ ବଢ଼ିବା ପାଇଁ ଦିଅନ୍ତୁ, ତାଙ୍କୁ ଗ୍ରୋ କରାନ୍ତୁ, ପୁଅ ଭଳି ବ୍ୟବହାର କରନ୍ତୁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଦିଆଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.